ଆଜି ଭଦ୍ରକ ଜିଲ୍ଲା ସ୍କୁଲରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ, ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ ଆଜି ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପ କରାଯାଇଥିଲା, ଆସନ୍ତୁ ଆମ ପାଖର ଏଠି କିଛି ପଚାରି ବୁଝିବା। କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ ଆମେ ପଚାରି ବୁଝିବା। ଆଚ୍ଛା, ଆଜି ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି ଜିଲ୍ଲା ସ୍କୁଲରେ, ଆପଣ ନେଇଛନ୍ତି, କେମିତି ଆପଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ଫାଙ୍କାରେ ନେଲେ। ତାପରେ ସବୁବେଳେ ତ ବହୁତ ଜାମ୍ ଥିଲା, ଆଜି ଆମକୁ ଫାଙ୍କାରେ ମିଳିଲା। ବହୁତ ଭଲ କରିଛନ୍ତି, ବହୁତ ଭଲ ବି ଲାଗିଲା।
ଆପଣ କ'ଣ ୟାର ରଖିବେ?
ଏତେ ଦିନ ଠାରୁ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ଆଜି ଏତେ ସୁବିଧାରେ ନେଇପାରିଲୁ, ବହୁତ ଭଲ ଲାଗିଲା। ଆଜି ଆମର ଫାର୍ଷ୍ଟ ଭ୍ୟାକ୍ସିନ୍ ନେଲୁ। ଆମକୁ ଟିକେ କଷ୍ଟ ଲାଗିଲା, କିନ୍ତୁ ଭଲ ଲାଗିଲା। ଆମେ ନେଇପାରିଲୁ ଏଠି ଆସିକି ବହୁତ ସୁବିଧାରେ, ବହୁତ ଫାଙ୍କା ଅଛି। ଆପଣ ଆସିକି ନେଇପାରନ୍ତି। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଆସିପାରୁନି ବ୍ଲଡ଼, ସେ ଆସିକି ଏଠି ନେଇପାରିବେ। Thank you.
ଆପଣ କ'ଣ କହିବେ?
ଯେଉଁମାନେ, ମୁଁ କହିବାକୁ ଚାହୁଁଛି ଯେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ଆଉ ସେମାନେ ବି ଆସିକି ଏଠି ଅଫଲାଇନ୍ ନେଇପାରିବେ, ଆରାମସେ ଆସିକି ନେଇପାରିବେ। କିଛି ଅସୁବିଧା ନାହିଁ, ଆରାମସେ ଆସନ୍ତୁ, ନିଅନ୍ତୁ। ଆମେ ବି ନେଲୁ, ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ।
ଏଣ୍ଟ୍ରି କୋଉଠି କରାହବ ଏଇଠି ନା?
ମଉସା, ଆସୁନ ନବ। ଖାଲି କାମ କଲେ କ'ଣ?
ଆଜି ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପ ଯେଉଁ ଜିଲ୍ଲା ସ୍କୁଲରେ କରାହେଇଛି ଆପଣ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ, ଆପଣ ୟା ଉପରେ କ'ଣ ବକ୍ତବ୍ୟ ରଖିବେ?
ଆଜି ଭଦ୍ରକ ୟୁନିଟ୍, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନରୁ ଆଜି ଭଦ୍ରକ ୟୁନିଟ୍ ତରଫରୁ ଆମର ଭ୍ୟାକ୍ସିନେସନ୍ କ୍ୟାମ୍ପ କରାହେଇଛି। ଆମେ ନିଜେ ନେଉଛୁ ଏବଂ ଆମ ପରିବାରକୁ ଇନଭଲ୍ଭ କରୁଛୁ। ଧନ୍ୟବାଦ ସର୍ବପ୍ରଥମେ ଦେବୁ ଜିଲ୍ଲା ପ୍ରଶାସନ ଏବଂ CDMO, ADMO ମହୋଦୟଙ୍କୁ, ସ୍ପେଶାଲି ବିଧାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବୁ। ଏଭଳି ଏକ ସୁଯୋଗ ଆମ ପାଇଁ ଦେଇଛନ୍ତି ଯେ କି ଆମ ପରିବାର ସହିତ ଆମେ ସମସ୍ତେ ଭ୍ୟାକ୍ସିନେଟ୍ ହେଇପାରିଲୁ। ଆମେ ନିଜେ ରାତି ପାଇଲେ ପ୍ରତ୍ୟେକ ମେଡ଼ିକାଲ ଡକ୍ଟର, ଯେଉଁମାନେ ଇନଭଲଭମେଣ୍ଟ ଡକ୍ଟରଙ୍କ ପାଖକୁ ଆମେ ଯାଉ, ଆମର ମେଡ଼ିସିନ ବିଷୟରେ ଆମେ ରିପ୍ରେଜେଣ୍ଟ କରୁ, ଯେଉଁଟାକି ଆମେ ପ୍ରଥମେ ଯେ ଏଇ ଜିନିଷଟାକୁ ଆମେ ନିଜକୁ ସୁରକ୍ଷିତ କରୁଛୁ ବା ପରିବାରକୁ ସୁରକ୍ଷିତ କରୁଛୁ। ଏବଂ ଆମକୁ ଯେଉଁମାନେ ସାହାଯ୍ୟ କରୁଥିଲେ, ଜିଲ୍ଲା ପ୍ରଶାସନ ଏବଂ ADMO, CDMO, ସେମାନଙ୍କୁ ଆମ ଅଶ୍ରୁ ତରଫରୁ, ଭଦ୍ରକ ୟୁନିଟ୍ ତରଫରୁ ଆମେ ଧନ୍ୟବାଦ ଦେବୁ।
ଧନ୍ୟବାଦ।
ସମସ୍ତେ ଗୋଟେ ଏକତ୍ରୀକରଣ ହେଇଛନ୍ତି because of vaccine camp, ଯେଉଁଟାକି ସକ୍ସେସଫୁଲି କଣ୍ଡକ୍ଟେଡ଼ ହେଇଛି। ଆଉ ଏଇ ସକ୍ସେସଫୁଲ୍ ଆମେ thanks ଦେବୁ ଆମର ମାନ୍ୟବର ବିଧାୟକ, ତାପରେ ଆମର ଜିଲ୍ଲା ପ୍ରଶାସନ, ସେମାନଙ୍କ ଯୋଗୁଁ ଆମ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ୱିଥ୍ ତାଙ୍କର ଫ୍ୟାମିଲି ସମସ୍ତେ ଆମ ଉପକୃତ ହେଇଛନ୍ତି। Thank you. ଆଉ କମ୍ରେଡ଼ ଆମର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍, ତାଙ୍କୁ ଅନୁରୋଧ କରି ସେ କିଛି କହିବେ।
ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆଜି ବହୁତ ଭଲ ହେଲା। ନମ୍ବର ଅଫ୍ ତାପରେ ଆମର ତାଙ୍କ ଫ୍ୟାମିଲି, ସ୍ପେଶାଲି ସ୍ତ୍ରୀ ଲୋକମାନେ ନେଇପାରୁନଥିଲେ, ତାଙ୍କ ଫ୍ୟାମିଲି ମେମ୍ବର, ସେମାନେ ଆଜି ନେଲେ। ବହୁତ ଖୁସି। ଭଲ ଜିଲ୍ଲା ପ୍ରଶାସନ ଆଉ ସ୍ପେଶାଲି ଆମର ମାନବ ବିଧାୟକ ଧନ୍ୟବାଦ ଦିଆହେଉଛି।
At least Odisha Self Union.
ଆପଣ ଆଜି ଯେଉଁ କ୍ୟାମ୍ପଟା କରାହେଲା, ଏଇଟା ଆଗରୁ ଡିକ୍ଲେୟାର କରିଥିଲେ?
ନିହାତି।
ଆଚ୍ଛା, ନା, ଆଜି ମୁଁ ତ ଦେଖିଲି ବହୁତ
ନାଇଁ, ଡ୍ୟୁ ପରମିସନ୍ ଅଫ୍ CDMO Bhadrak ଆମେ ଏଇଟା କଣ୍ଡକ୍ଟ କରୁଛୁ। ଆମେ ମଧ୍ୟ ତା ପାଇଁ ବି ରେସ୍ପେକ୍ଟିଭ ଡକ୍ୟୁମେଣ୍ଟ ବି ଦେଇଛୁ।
Thank you.
ଜିଲ୍ଲା ପ୍ରଶାସନ।
Thank you, thank you.